କଟକ ଏସ୍ସିବିରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର କଲେ ହାଉସ୍ ସର୍ଜନ। ଗତକାଲି ଡିଏମ୍ଇଟିଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଛନ୍ତି ହାଉସ୍ ସର୍ଜନ। ଦୁଇଟି ଦାବି ପୂରଣ ପାଇଁ ଡିଏମ୍ଇଟି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତକାଲି ଡିଏମ୍ଇଟିଙ୍କ ସହ ଆନ୍ଦୋଳନକାରୀଙ୍କ ବୈଠକ ହୋଇଥିଲା। ପରେ ହାଉସ୍ ସର୍ଜନ ସଂଘର ଜେନେରାଲ ବଡି ବୈଠକ ହୋଇଥିଲା, ଯେଉଁଥିରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଡାକ୍ତରଙ୍କ ସୁରକ୍ଷା ଏବଂ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ଡିଏମ୍ଇଟି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ଏସ୍ସିବିରେ ଡାକ୍ତରଙ୍କ ମାଡ଼ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ୟାନ୍ୟ ଦାବିରେ ଗତ 3 ଦିନ ହେଲା ଆନ୍ଦୋଳନ ଚଳାଇଥିଲେ ହାଉସ୍ ସର୍ଜନ ସଂଘ।
ସିକ୍ୟୁରିଟି ଷ୍ଟ୍ରେନ୍ଥେନିଂ ଯେଉଁଟା ଆମର ଡିମାଣ୍ଡ ଥିଲା, ସେଇଟାକୁ ସେ ଆମର 15ଟି ପଏଣ୍ଟ ଆମେ ଦେଇଛୁ, ତାକୁ ମାସେ ଭିତରେ ସେ ଫିଲ୍ଅପ୍ କରିବେ ବୋଲି କହିଛନ୍ତି ଏବଂ ତାର ରିଭ୍ୟୁ ଗୋଟିଏ ହେବ ଆମର ମିଟିଂ 15 ଦିନ ପରେ। ତା ସହିତ ଆମର ଏନହାନ୍ସମେଣ୍ଟ ଅଫ୍ ଷ୍ଟାଇପେଣ୍ଡ ଯେଉଁଠି ଥିଲା, ସେଇଟା 50% ଅଫ୍ ଆସିଷ୍ଟାଣ୍ଟ ସର୍ଜନ ଗୋଟେ ରେଗୁଲାର ବେସିସ୍ରେ ଆମକୁ ଦେବେ ବୋଲି ସେ ଲିଖିତ ପ୍ରସ୍ତୁତି ଦେଇଛନ୍ତି। ଆମେ ଏବେ ବର୍ତ୍ତମାନ ପାଇଁ ଆମ ଷ୍ଟ୍ରାଇକ୍କୁ ପୋଷ୍ଟପୋନ୍ କରୁଛୁ।